ବେଦାନ୍ତ ପ୍ରକଳ୍ପ କୋଡିଙ୍ଗାମାଳି ଖଣିଠାରୁ ବକ୍ସାଇଟ୍ ସିଙ୍ଗାରାମ ରେଳ ଷ୍ଟେସନ ପର୍ଯ୍ୟନ୍ତ ପରିବହନ ନିମନ୍ତେ ଲକ୍ଷ୍ମୀପୁର ଟିକିରି ରାସ୍ତା ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ନେଇ ଦୁଇଗୋଟି ବ୍ଲକର ଚାରିଖଣ୍ଡ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, କୋଡିଙ୍ଗାମାଳି ଖଣି ପ୍ରଭାବିତ ଲକ୍ଷ୍ମୀପୁର ଏବଂ କାଶୀପୁର ବ୍ଲକର ବେଦାନ୍ତ ପ୍ରକଳ୍ପ କୋଡିଙ୍ଗାମାଳି ଖଣିଠାରୁ ସିଙ୍ଗାପୁର ଷ୍ଟେସନ ପର୍ଯ୍ୟନ୍ତ କଞ୍ଚାମାଲ ପରିବହନ ନିମନ୍ତେ ଲକ୍ଷ୍ମୀପୁର ଟିକିରି ରାସ୍ତା ପ୍ରଶସ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଅଞ୍ଚଳବାସୀଙ୍କ ବିଦା ସହମତିରେ କିମ୍ବା ଗ୍ରାମ ସଭା ଓ ପଲ୍ଲୀ ସଭା ନକରି ଜୋର ଜବରଦସ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏ ରାସ୍ତା ଉପରେ ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠ ଓ ଲକ୍ଷ୍ମୀପୁର ପଞ୍ଚାୟତ ଓ କାଶୀପୁର ବ୍ଲକ ପୋଡ଼ାପାଡ଼ି ଓ ବାଙ୍କାମ୍ବ ପଞ୍ଚାୟତର ବାସିନ୍ଦା ମୁଖ୍ୟତଃ ଯାତାୟାତ ପାଇଁ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ କଲେଜ ଏବଂ ସ୍କୁଲ ଯିବା ଆସିବା କରୁଛନ୍ତି। ଏ ଅଞ୍ଚଳ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ବ୍ୟବସାୟୀ ଏବଂ ସରକାରୀ କାର୍ଯ୍ୟାଳୟକୁ ଯାତାୟାତ କରୁଛନ୍ତି। ସେହି ରାସ୍ତାକୁ ଅଞ୍ଚଳର ଲୋକମାନେ ପାଦଚଲା ରାସ୍ତା ଭାବରେ ମୁଖ୍ୟତଃ ବ୍ୟବହାର କରିଥାନ୍ତି। ଏ ରାସ୍ତା ଉପରେ ବଡ଼ ବଡ଼ ଗାଡ଼ି ପ୍ରାୟତଃ 400ରୁ 500 ଯିବା ଆସିବା କରିବା ଫଳରେ ଅନେକ ଧନ ଜୀବନ ହାନି ହେବା ଓ ତା ସହିତ ଦୁର୍ଘଟଣା ହେବାର ଯଥେଷ୍ଟ ଆଶଙ୍କା ରହିଛି। ଗତ 2 ଅକ୍ଟୋବରରେ ଅଞ୍ଚଳର ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ନେଇ ଏକ ସାଧାରଣ ବୈଠକ ଆୟୋଜନ କରି ବେଦାନ୍ତ ପ୍ରକଳ୍ପର ଏହିଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଲିଖିତ ଭାବେ ଠିକାଦାରକୁ ଅଭିଯୋଗ କରିଥିଲେ। କିନ୍ତୁ ଏହାକୁ ଖାତିର ନକରି ବଳପୂର୍ବକ କାର୍ଯ୍ୟ ନିର୍ମାଣ ଚାଲୁ ରହିଛି। ଯଦି ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ। ଆନ୍ଦୋଳନ ସମୟରେ କୌଣସି ଅପ୍ରୀତିକର ଘଟଣା ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ବିପିନ କୁମାର ମାଣ୍ଡିଙ୍ଗା, ଘର ବିରିଗୁଡ଼ା କଲୋନୀ, ଲକ୍ଷ୍ମୀପୁର ବ୍ଲକ। ଦେଖନ୍ତୁ, ଆମେ ଅଭିଯୋଗ କରିବାକୁ ଆସିଥିଲୁ, ବେଦାନ୍ତ 5 ବର୍ଷ ହେଲାଣି ତା'ର ମାଲ ଟ୍ରାନ୍ସପୋର୍ଟ କରୁଛି କଡ଼ିଙ୍ଗାମାଳି ମାଇନ୍ସକୁ, ଯେଉଁଟାକି କଡ଼ିଙ୍ଗାମାଳି ମାଇନ୍ସରୁ କାକିରିଗୁମା ପର୍ଯ୍ୟନ୍ତ ତା'ର ଟ୍ରାନ୍ସପୋର୍ଟ ଚାଲିଛି ଏବେ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ତା'ର ଅସୁବିଧା ଆମେ ତ ଜାଣିନୁ। ବର୍ତ୍ତମାନ ସେ କଡ଼ିଙ୍ଗାମାଳି ମାଇନ୍ସରୁ ଆମର ସିଙ୍ଗାରାମ ଷ୍ଟେସନ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ କରିବା ପାଇଁ ଯେଉଁ ଲକ୍ଷ୍ମୀପୁର ଟିକିରି ଯେଉଁ RD road ଅଛି, ସେଇଟାକୁ ପୁନର୍ନିର୍ମାଣ କରିବା ପାଇଁ ସେ ପ୍ରୟାସ ଜାରି ରଖିଛି। ଯେହେତୁ ସେ ରାସ୍ତାରେ ଯଦି ନିର୍ମାଣ କରାଗଲା, ତାପରେ ଗାଡ଼ି ଚାଲିବ, ଶହ ଶହ ଗାଡ଼ି ଚାଲିବ, 500 600 ଗାଡ଼ି ଚାଲିବ। ଆମର ଛୋଟିଆ ରାସ୍ତା ସେଇଟା ହେଲେ ଆମର ଯେଉଁ ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି, ତାପରେ ଅନେକ ଲୋକ ସାଇକେଲ ଦ୍ୱାରା ଯିବା ଆସିବା କରୁଛନ୍ତି, ବାଇକ୍ ଦ୍ୱାରା ଯିବା ଆସିବା କରନ୍ତି। ଆମର କୌଣସି ବସ୍ ଟ୍ରାନ୍ସପୋର୍ଟ ସେ ସୁବିଧା ଆମ ଅଞ୍ଚଳରେ ନାହିଁ। ତ ସେହେତୁ ଯେତେବେଳେ ଯିବା ଆସିବା କରନ୍ତି, ଏତେ ବଡ଼ ସଂଖ୍ୟାରେ ଗାଡ଼ି ଚାଲିବ, ଅନେକ ଧନ ଜୀବନ ହାନି ହେବାର ଯଥେଷ୍ଟ ଆଶଙ୍କା ଅଛି। ହେଲେ ବର୍ତ୍ତମାନ ଆମେ ଆସିଛୁ ସେଇ ଅଭିଯୋଗ କରିବାକୁ, ସମ୍ପୂର୍ଣ୍ଣ ଭାବେ ରାସ୍ତା କାମ ବନ୍ଦ କରାଯାଉ, ନଚେତ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି। ଦେଖନ୍ତୁ, ବେଦାନ୍ତ କମ୍ପାନୀ ଗୋଟେ କର୍ପୋରେଟ୍ କମ୍ପାନୀ। ଯଦି ଯେକୌଣସି ଜାଗାରେ କ'ଣ ଡେଭଲପମେଣ୍ଟ କାମ କି ତା'ର ନିଜସ୍ୱ କାମ କରିବାକୁ ହେଲେ ସେଇ ଅଞ୍ଚଳର ଲୋକମାନଙ୍କର ସମର୍ଥନ ଦରକାର ହୋଇଥାଏ। ସେଟାକୁ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା କିମ୍ବା ଜନଶୁଣାଣି କରିକି ସେ ସର୍ବସାଧାରଣଙ୍କ ସହମତି କ୍ରମେ ସେ କରିବା କଥା। କିନ୍ତୁ ଆମେ ଯାହା ଜାଣିବାକୁ ପାଇଲୁ, RD କାର୍ଯ୍ୟାଳୟ ଠାରୁ କୌଣସି ସେ ପରମିସନ୍ ଲେଟର୍ ପାଇନି କିମ୍ବା ସରକାରୀ ସ୍ତରରୁ କୌଣସି ପରମିସନ୍ ଲେଟର୍ ନ ପାଇକି ସେ ଜବରଦସ୍ତ ସେ ଆମ ଅଞ୍ଚଳରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀମାନେ ସରଳ ବୋଲିକି ଭାବିକି ସେ ଜବରଦସ୍ତ। ଆଜ୍ଞା, ଆମେ ଅପେକ୍ଷାରେ ଆଉ ନାହିଁ। ଆଜି 3 ଦିନ ହେଲାଣି କାମ ଜାରି ରଖିଛି। ଆମେ ବାରମ୍ବାର କାଲି ତାକୁ ଅଭିଯୋଗ କରିକି ସେ କାର୍ଯ୍ୟସ୍ଥଳକୁ ଯାଇକି ସମ୍ପୂର୍ଣ୍ଣ ଭାବରେ କାମ ବନ୍ଦ କରିଥିଲୁ। କିନ୍ତୁ ଆମ ଅଞ୍ଚଳର କିଛି ନେତା ଯାଇକି ତାର ସମର୍ଥନ କରିକି ସେ କାମକୁ ଚଲେଇଥିଲେ। ଆଜ୍ଞା ଦେଖନ୍ତୁ, ମୁଁ ତ ସେ ନେତାର ନାଁ କହିବି ନାହିଁ, କିନ୍ତୁ ଆପଣ ଜାଣି ରଖନ୍ତୁ, ସେ ଜଣେ ପୂର୍ବତନ ବିଧାୟକ ଥିଲେ। ତାଙ୍କର ସମର୍ଥକମାନେ ଯାଇକି ସେଠି କାମ ପୁନଃ ଚାଲୁ ରଖିଛନ୍ତି। ସେଇଟାକୁ ଆମେ ବିରୋଧ କରିକି ଆଜି କଲେକ୍ଟରଙ୍କ ସାର୍ଙ୍କର ଦ୍ୱାରସ୍ଥ ହେଇଛୁ। ଯଦି ବନ୍ଦ ନ ହୁଏ, ତାହେଲେ ଆମର ଅଞ୍ଚଳ ଦୁଇଟା ବ୍ଲକ, ଆମର ଲକ୍ଷ୍ମୀପୁର ବ୍ଲକ ଏବଂ କାଶୀପୁର ବ୍ଲକର ଲୋକ ପୁରା ରାଜରାସ୍ତାକୁ ଓହ୍ଲେଇକୁ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ମୋ ନାଁ ଅଗସ୍ତି ଆଲବା, ମୁଁ ବିରିଗୁଡ଼ାରୁ ଆସିଛି। ଆମେ ଗତ ଦୀର୍ଘ 5 ବର୍ଷ ହେଲା କଡ଼ିଙ୍ଗାମାଳି ଖନନ ହେଇକରି ବେଦାନ୍ତ ବକ୍ସାଇଟ୍ ପରିବହନ କରୁଛି କାକରିଗୁମା। ତା ବାବଦରେ ଆଜି ପର୍ଯ୍ୟନ୍ତ ଆମେ ମୁହଁ ବି ଖୋଲି ନଥିଲୁ। ଲକ୍ଷ୍ମୀପୁର ଛକଠୁ ବିରିଗୁଡ଼ା ସିଙ୍ଗାରାମ ଷ୍ଟେସନ ପର୍ଯ୍ୟନ୍ତ ସେ ପାଖାପାଖି 17 କିଲୋମିଟର ଅଛି। 17 କିଲୋମିଟର ରାସ୍ତାକୁ ସେ ମାଲ ପରିବହନ କରିବ ବୋଲି ସେ ଜୋର ଜବରଦସ୍ତ ବିନା ଟେଣ୍ଡରରେ ନିଜେ ବେଦାନ୍ତ ଆସି ସେ ପୋଲିସ ସଭା ହେଇନାହିଁ, ଗ୍ରାମ ସଭା ହେଇନାହିଁ, କୌଣସି ଲୋକକୁ କିଛି ସଚେତନ ବି କରାଯାଇ ନାହିଁ। ସେଥିପାଇଁ ଆମେ ସମସ୍ତେ ଆମର ପାଖାପାଖି ସେଇ ଲକ୍ଷ୍ମୀପୁର ଛକଠାରୁ ସିଙ୍ଗାରାମ ଷ୍ଟେସନ ପର୍ଯ୍ୟନ୍ତ ପାଖାପାଖି 18-20 ଖଣ୍ଡ ଗ୍ରାମ ସେଠି ଆମର ପ୍ରଭାବିତ ହୋଇଛି।
ଆଉ ଆମେ ନିକଟରେ ଦେଖୁଥିଲୁ, କାକିରିଗୁମାରେ ପରିବହନ କଲାବେଳେ ସେଠି ପିଇବାକୁ ପାଣି ନାହିଁ। ଯେଉଁ ଗୋଳିଆ ଅବସ୍ଥାରେ ପାଣି ଲୋକ ପିଇକରି ଝାଡ଼ା ବାନ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇକରି ମରୁଛନ୍ତି ଏବଂ ସେ ଜାଗାରେ ଦିନକୁ ପ୍ରତିଦିନକୁ ଦିନ ଆକ୍ସିଡେଣ୍ଟ ହେଉଛି ଏବଂ ବହୁତ ଲୋକ ମଧ୍ୟ ମରିଗଲେଣି ଏବଂ ସେ ପରିବେଶ ଦୂଷିତ ହୋଇକରି ଲୋକ ସଦା ସର୍ବଦା ସେ ରୋଗ ଜ୍ୱରରେ ବେମାରରେ ଆହୁରି ସେଠି ସେ ଅଞ୍ଚଳ କମୁନାହିଁ। ସେଥିପାଇଁ ମୁଁ ଆମର ସେଠି ରାସ୍ତା ଯଦି ହେବ, ଆମର ସେଠି ପାଖାପାଖି 18 ଖଣ୍ଡ ଗ୍ରାମର ସମସ୍ତ ସ୍କୁଲ ଛାତ୍ର ସେଇ ଲକ୍ଷ୍ମୀପୁରକୁ ସ୍କୁଲ ଆସୁଛନ୍ତି ଏବଂ କଲେଜ ପିଲା ମଧ୍ୟ କଲେଜ ଆସୁଛନ୍ତି। ବିଭିନ୍ନ ଗ୍ରିଭେନ୍ସ ନେଇକରି ଲୋକ ବୁଢ଼ା ବୁଢ଼ୀ ଭଲ ମନ୍ଦ ଏମିତି ବ୍ଲକ ଅଫିସକୁ ଆସୁଛନ୍ତି। ସେମାନେ ଆମ ପଟ ବସ୍ ବି ନାହିଁ, କିଏ ଅଟୋରେ ଆସୁଛି, କିଏ ସାଇକେଲରେ ଆସୁଛି, କିଏ ମୋଟର ସାଇକେଲରେ ମଧ୍ୟ ଆସୁଛି। ଏବେ ସେଠି 500 600 ଗାଡ଼ି ଯଦି ଚାଲିଲେ ଆମକୁ ଆଜ୍ଞା ସେଠି ଚାଲିବାକୁ ବାଟ ମିଳିବ ନାହିଁ। ସେଥିପାଇଁ ଆମର ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ଏବଂ ଆମେମାନେ ଧୂଳି ମାଟି ଖାଇକରି ରୋଗରେ ଆକ୍ରାନ୍ତ ହେବାର ବହୁତ ସମ୍ଭାବନା ଅଛି। ଆମେ ସମ୍ପୂର୍ଣ୍ଣ ରୂପେ ଆମେ 18 ଖଣ୍ଡ ଗ୍ରାମର ଲୋକ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ସେ ଅଞ୍ଚଳରେ ସେ ରାସ୍ତା କାମରେ ମାଇନ୍ସ ନ ଚାଲି ଅନ୍ୟ ପଟକୁ ମାଇନ୍ସ ନିଅନ୍ତୁ। ସେଠି କୁଆଡ଼େ ତାଙ୍କୁ ଗୋଟେ ସାଇଡ଼୍ ରାସ୍ତା କୁଆଡ଼େ ଗୋଟେ ବକ୍ସାଇଟ୍ ମାଇନ୍ସ ତଳେ ତଳେ ସାଇଡ଼୍ କରି ରାସ୍ତା ନେଇକରି ବକ୍ସାଇଟ୍ ବହନ କରନ୍ତୁ, ଆମେ ସେଠି କହିବାର ନାହିଁ। କିନ୍ତୁ ସେ ରାସ୍ତାରେ ଆମେ ବକ୍ସାଇଟ୍ ଦେବାକୁ ପରିବହନ କରିବାକୁ ଦେବୁ ନାହିଁ। ଆମେ ଆଗାମୀ ଦିନରେ ଯଦି ହେଲେ ଘୋର ବିରୋଧ କରିବୁ ଏବଂ ଆନ୍ଦୋଳନରେ ଓହ୍ଲାଇବୁ।
ଏହି ଦାବିପତ୍ର ଦେବା ସମୟରେ ଗ୍ରାମର ଅଗସ୍ତି ହାଲୁଆ, ପୂର୍ଣ୍ଣଚନ୍ଦ୍ର ମାଡାଙ୍ଗି, ପ୍ରେମାଚାନ୍ଦ ବିରିକାଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।